ଯେହେତୁ ମାର୍ଗଶିର ମାସ ସେକେଣ୍ଡ ଗୁରୁବାର, ସକାଳୁ ତ କିଛି ନା କିଛି କରିବା ପାଇଁ ପଡ଼ିବ। ସକାଳୁ ପୂଜା ତ ଜଲ୍ଦି ସରିଯିବ, ଆଉ କ'ଣ ସବୁ ହେଲ୍ଦି ହେବ ସେଥିପାଇଁ ଭାବିକି ତା ଆଗ ଦିନ ମେଥି ବତୁରେଇକି ସନ୍ଧ୍ୟା ରାତିରେ ଆଣ କରିନେଲି ଆଉ ମେଥିକୁ ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିକି ଚୁନା ସହିତ ମିକ୍ସ କରିନେଲି ଆଉ ରଖିନେଲି ଢାଙ୍କିକି। ସକାଳୁ ଦେଖିଲା ବେଳକୁ ବହୁତ ସୁନ୍ଦର ଭାବରେ ବର୍କି ଯାଇଥିଲା। ଲୁଣ ଏଡ଼୍ କଲି ଆଉ ନଡ଼ିଆ କୋରିକି ଏଡ଼୍ କଲି, ଚିନି ଏଡ଼୍ କଲି। ଚିନି ଏଡ଼୍ କରିବା ଦ୍ୱାରା ବହୁତ ଭଲ ଲାଗିଥାଏ, ଖାଲି ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଯଦି ତରକାରୀ ଦେଇକି ଖାଇବା ପାଇଁ ପସନ୍ଦ କରିବେ, ତେବେ ଚିନିକୁ ଆଭଏଡ଼ କରିନେବେ ଆଉ ବହୁତ ଭଲ ଲାଗିବ। ଆଉ ମୋ ଦିଅର ଖାଇକି କହିଲେ, "ଭାଉଜ, କି ପିଠା ବନେଇଛ କି?" ବେଳକୁ ମୁଁ କହିଲି, "ମେଥି ପିଠା।" ନା, "ବହୁତ ବଢ଼ିଆ ଲାଗୁଛି ଭାଉଜ।" ମୁଁ ଏହାକୁ କ୍ଷୀର ଦେଇକି ଖାଇଲି ଆଉ ମୋ ଦିଅରଙ୍କ ପାଇଁ ଭଜା ଭାଜି ଦେଇଥିଲି। ତ ଆପଣ ମଧ୍ୟ ବନାନ୍ତୁ ଆଉ ଫ୍ୟାମିଲିକୁ ଖୁଆନ୍ତୁ ଆଉ ଫ୍ୟାମିଲି ପସନ୍ଦ କରିବେ, ପ୍ରଶଂସା କରିବେ। ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ସହିତ। Bye bye.